ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍କୁ। ସୋ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଲାଷ୍ଟ ୱିକ୍ ତ ମୋ ଦେହ ବହୁତ ଖରାପ ଥିଲା, ସୋ ମୁଁ ଭିଡ଼ିଓସ୍ କିଛି ସୁଟ୍ କରିପାରିନଥିଲି। ବଟ୍ ଆଜି ମୁଁ ଭାବିଲି, ଆଜି ଆକ୍ଚୁଆଲି ମୁଁ ଆପଣ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ସୋ ଆଜି ମୁଁ ମୋର ଗୋଟେ ଫ୍ରେଣ୍ଡ, ମୋ କଲେଜର ଫ୍ରେଣ୍ଡ, ସେ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତାକୁ ଆଜି ଦେଖା ହେବା ପାଇଁ ଯାଉଛି। ସେ ଆଉ ଟିକେ ପରେ ଆସିବ ଆଉ ମୋର ଅଫିସ୍ କାମ ବି ଅଲମୋଷ୍ଟ ଡନ୍ ହେଇଗଲାଣି। ସୋ ମୁଁ ଏବେ ବାସ୍ ଲଗ୍ ଆଉଟ୍ କରିକି ଯିବି ତା ସହିତ ଦେଖା ହେବା ପାଇଁ। ତ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓଟା ସୁଟ୍ କରିଦେବି। ସୋ ତ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି କ'ଣ ତା ସହିତ ଦେଖାଉଛି। ଆକ୍ଚୁଆଲି ବହୁତ ଦିନ ପରେ ହିଁ ମୁଁ ଦେଖା ହେବି ତା ସହିତ। ଲାଷ୍ଟ ମୁଁ ଲାଇକ୍ 2 ମାସ ପୂର୍ବରୁ ବୋଧେ ଦେଖା ହେଇଥିଲି, ବଟ୍ ଷ୍ଟିଲ୍ ଆମେ ଆଗରୁ ଲାଇକ୍ ଯେତେବେଳେ ଆମେ କଲେଜରେ ଥିଲୁ ସବୁଦିନ ଦେଖା ହେଉଥିଲୁ, ଆଉ କଲେଜ ସରିଲା ପରେ ବି ଆମେ ଦେଖା ହେଉଥିଲୁ ସବୁଦିନ, because ଆମେ ସବୁ ପ୍ରିପାରେସନ୍ସ କରୁଥିଲୁ ଏକ୍ଜାମ୍ ପାଇଁ। ତ ସେ ଆମ ଘର ପାଖରେ ହିଁ ରୁହେ, ତ ଆମେ ପ୍ରାୟ ଟାଇମ୍ ସବୁବେଳେ ଦେଖା ହଉ, ଏମିତି ୱିକଲି ଗୋଟେ ଦୁଇଥର ତ ଦେଖା ହଉ। ବଟ୍ ଏବେ ତ ମାନେ ସେଟା ପସିବଲ୍ ହେଉନି ସବୁବେଳେ ଦେଖା ହେବା। ସୋ ସେ ଯେବେ ବି ଆସେ ଆମେ ଦେଖା ହଉ। ସୋ ଭାବିଲି ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ସୁଟ୍ କରିଦେବି। ସୋ ଯଦି ଆପଣ ଚ୍ୟାନେଲରେ ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ତାକି ଆପଣଙ୍କୁ ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆଗରେ ମିଳିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଗାଇଜ୍, ମୁଁ ନା ଏବେ ମୋ ସାଙ୍ଗ ପାଇଁ ୱେଟ୍ କରିଛି। ମୋତେ ବହୁତ ସମୟ ସେ ୱେଟ୍ କରେଇଲାଣି ଆଉ ସେ ଏବେ ଆସୁଥିବ। ମୋତେ କହିଲା କି ମୁଁ 2 ମିନିଟ୍ରେ ଆସିକି ପହଞ୍ଚୁଛି। ଦେଖିବା ସେ କେତେବେଳେ ଆସୁଛି। ଆସିଲା, ଆସିଲା। କ'ଣ, କୁଆଡ଼େ? ଫାଇନାଲି ତମ ଦର୍ଶନ ମିଳୁଛି। କେତେ ଦିନ ହେଲା ଆସିଲଣି ଭୁବନେଶ୍ୱର?
5 ଦିନ।
ଲାଷ୍ଟ ଦିନ, ଆଜି ଲାଷ୍ଟ ଦିନ।
ଲାଷ୍ଟ।
ଲାଷ୍ଟ ଦିନ ମୋ ସହିତ ଦେଖା ହଉଛନ୍ତି। ପ୍ରାୟୋରିଟି ବୋଲି କିଛି ନାହିଁ।
ଖାଇବା ଭୋକ ହେଲାଣି।
ଚାଲ। ସୋ ଏବେ ଖାଇବା ଆସିଯାଇଛି ଆଉ ବାବୁ ଆମର ଖାଉଛନ୍ତି। କହ ଜଲ୍ଦି, ରିଭ୍ୟୁ କେମିତି? ମୁଁ ଏଇ ଜାଗାଟା ଡିସ୍କଭର କରିଛି। କେମିତି ଅଛି? ଏ ସବୁବେଳେ ବକର ବକର ହଉଥାଏ, ଆଜି କ'ଣ ପାଇଁ ବକର ବକର ହଉନ, କୁହ।
ଏକଦମ ସହି। ଆସନ୍ତୁ, ଢାବାରେ ଖାଆନ୍ତୁ।
ଏଇଟା ଢାବା ନୁହଁ, ଏଇଟା କ'ଣ? ଏଇଟା କ୍ୟୋବା, ନା ନା, କ୍ୟୋଡୋବା।
ଖାଇବା ବଢ଼ିଆ ହେଇଛି।
ଭଲ ହେଇଛି ନା? ମୁଁ ବି ଟିକେ ଖାଏ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିଥିଲି କି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ସହିତ ଦେଖା କରିବି। ଇଏ ହେଲେ ସିଏ।
ହାଏ।
ନା ତ କୁହ।
ସୁମିତ।
ସୋ ଆମେ ଯେତେବେଳେ କଲେଜରେ ଥିଲୁ ସେତେବେଳେ ଆମର ମାନେ ବହୁତ ଗୋଟେ ୟୁନିକ୍ ଷ୍ଟୋରିଟେ କି ଆମେ ଏବେ ତ ଆମେ ପୁରା ବେଷ୍ଟ ଫ୍ରେଣ୍ଡ, ସବୁବେଳେ ଦେଖା ହବୁ, ଫୋନ୍ ଫାନ୍ ସବୁ, କିନ୍ତୁ ଯେତେବେଳେ କଲେଜରେ ଥିଲୁ କ'ଣ ହେଇଥିଲା କୁହ, ଆମେ କେମିତି ଦେଖା ହେଇଥିଲେ ଫାର୍ଷ୍ଟ?
କଲେଜରେ ଥିଲାବେଳେ ମୁଁ କହୁଛି। ବ୍ରାଉନି ଗଲା। ସରି, ଆକ୍ଚୁଆଲି ଏ ପଜ୍ ପାଇଁ ଟିକେ ସରି। ଆମର ବ୍ରାଉନି ଆସିଯାଇଛି, ଆମେ ବ୍ରାଉନି ଖାଇ ଖାଇ କଥା ହବା। ମୁଁ ଦେଖାଉଛି, ବ୍ରାଉନି ଦେଖାଉଛି ଆମର। ପୁରା ସହି ଦେଖାଯାଉଛି ବ୍ରାଉନିଟା।
ଏଇ ଜିନିଷଟା ମୋର ବହୁତ ଫେଭରେଟ୍।
ଏକ୍ସେସ୍ ହେଇଛି। ମୁଁ ଫାର୍ଷ୍ଟ ବାଇଟ୍ ନେଇ କହୁଛି।
ତମେ ଏତେ ଧୀରେ ଧୀରେ କଣ କହୁଛ? ଜୋରେ କୁହ।
ଆଚ୍ଛା।
ଏ ଶୁଣ, ଦେଖି ଗରମ ହେଇଥିବ ପ୍ରବଳ, ଖାଇପାରିବନି 2-3 ଦିନ ଏବେ, ସତରେ ଖାଇପାରିବନି।
ଦେଖୁଛି କେମିତି ଯାଉଛି।
ଗରମ ହେଇଥିବ। କହୁଛି ନା।
ବିଶ୍ୱାସ କରନ୍ତୁ, ମୋ ପାଟିରେ ଝୁରଝୁରି ବାଣ ଫୁଟିଗଲା ଏବେ।
ଝୁରଝୁରି ବାଣ ଫୁଟିଲା ପରେ ଏବେ ନେକ୍ସଟ ଦେଖିକି ଗରମ ହେଇଛି। ଆରେ।
ତାଳ ଫୋଟକା ପୁରା ବାଣ।
ହଁ, ଖାଉଛି ଖାଉଛି।
ତ ଆମର ମିଟ୍ କେମିତି ହେଇଥିଲା? ମୁଁ ଏଇ ମଣିଷକୁ କଲେଜରେ ଗୋଟେ ପୁଅ ସହିତ ଦେଖିଥିଲି। ତ ମୁଁ ଘରକୁ ଆସିକି
ଚାଲି ଚାଲି ଯାଉଥିଲି ବୋଧେ, ଚାଲି ଚାଲି ଯାଉଥିଲି ନା?
କିଛି ବି ତ ରୁମ୍କୁ ଆସିକି ମୁଁ ଫେସବୁକ୍ରେ ମୁଁ ମେସେଜ୍ ଦେଲି, ମଜାରେ ଏମିତି ଦେଲି କି ଆଚ୍ଛା ଖେଳ ଚାଲିଛି, ଏମିତି ମେସେଜ୍ ଦେଲି।
ତ ମୋତେ ଭରା ସୋଦା ମିଳିଥିଲା, ଏତେ ସୋଦା ମିଳିଥିଲା। ମୁଁ କହିଲି, ଆରେ, ଏତେ ଝିଅର ଆଟିଟ୍ୟୁଡ଼ କ'ଣ? ମୋତେ କୁହାହେଲା କି ଆରେ, ତମେ ଏତେ କନଜରଭେଟିଭ୍, ଇଏ ଇଏ, ବହୁତ କିଛି ଗାଳି। ତାପରେ ଏଇ ଛୁଆକୁ ମୁଁ ବ୍ଲକ୍ ମାରିଥିଲି। ବ୍ଲକ୍ ମାରିକି ମନେ ପଡ଼ୁନି, ମୁଁ କଥା ହେଉନଥିଲି। ତାପରେ ସେଇଟା କୁହ।
ତାପରେ ମୁଁ କହୁଛି, ତାପରେ କ'ଣ ହେଲା ନା, ଆମେ ଏମିତି ତ କଥାବାର୍ତ୍ତା ବନ୍ଦ ହେଇଗଲା। ତାପରେ ବାବୁଙ୍କର ଆକ୍ସିଡେଣ୍ଟ ହେଇଗଲା ପୁରା ଜୋରଦାରିଆ ହେଲା। ମୋତେ ଆମ କଲେଜରୁ ମାନେ ପିଲାମାନେ ତ ଯାହାହେଲେ ବି କହିବେ ହିଁ ନା, ଆମେ ତ ସେମ୍ ସିଟିରୁ, ତ ଯାହାହେଲେ ବି କହିଲେ କି ଆଉ ସୁମିତ୍ର ନା ଏମିତି ଆକ୍ସିଡେଣ୍ଟ ହେଇଯାଇଛି ଆଉ ପୁରା ମରିମୁରା ଯିବ, କଣ୍ଡିସନଟା ପୁରା ମରିଯିବା ଉପରେ। ଦେଖିଲ ଟିକେ, ଏଇଟା ହେଇଥିଲା ପୁରା ଜୋରଦାରିଆ ଆକ୍ସିଡେଣ୍ଟ। ତ ମୁଁ ଭାବିଲି କି ନା ନା, କାଳେ କ'ଣ ହେଇଯିବ ଭାଇ, ଏମିତି ତ ଗୋଟେ ଏମିତି ଝଗଡ଼ା ଫଗଡ଼ା ଟିକେ ଟିକେ ହେଇଯାଇଛି, ତ କ'ଣ ହେଇଯିବ, ସେଥିପାଇଁକା ବେଟର୍ ମୁଁ ତାକୁ ମେସେଜ୍ କରିଦିଏ। ତାପରେ ମୁଁ ମେସେଜ୍ କଲି। ତାପରେ ଆମର ମାନେ ଟର୍ମସ୍ କଣ୍ଡିସନ୍ସ ଭଲ ଥିଲା, ଏମିତି ମାନେ କଥାବାର୍ତ୍ତା ଠିକ୍ ଠାକ୍ ଥିଲା, ଚାଲିଥିଲା ଏମିତି Casual ହାଏ ବାଏ, କେମିତି ଅଛ।
Casual.
ପୁଣି ଏକ୍ଜାମ୍ ହଲ୍ରେ ମାନେ ଯେତେବେଳେ ତମେ ଦେଖିଲେ ମୁଁ ଆକୁ ଚିହ୍ନି ବି ପାରୁନି ଇଏ କିଏ। ତାପରେ ଦେଖିଲା ବେଳକୁ ତାପରେ ଇଏ ଏମିତି ଏମିତି କରୁଛି। ତାପରେ ମୁଁ କହିଲି, ଓ, ଇଏ ତାହେଲେ ବଞ୍ଚିକି ଫେରି ଆସିଲା, ଯାଅ thank ଗଡ଼୍, ବଞ୍ଚିଗଲା।
ବଞ୍ଚିଗଲି।
ବହୁତ କିନ୍ତୁ ଷ୍ଟ୍ରଗଲ୍ କରିଛ ବଞ୍ଚିବା ପାଇଁ। ଆଗକୁ ଷ୍ଟୋରିଟା କ'ଣ ହେଲା ତାପରେ କେତେବେଳେ କହିବ? ଖାଇସାରିଲା ପରେ।
ଆଗକୁ
ଆରେ ଖାଉନ, ଖେଳୁଛ କ'ଣ?
ଆଗକୁ ଷ୍ଟୋରି ଇଏ ହେଇଥିଲା।
ହଁ।
ତ ଗୋଟେ ଯେ ରୁମ୍ରେ ବସିଛି, ମୁଁ ବି ଚାଟିଂ ଫାଟିଂ କରୁଛି, ତାସ୍ ତାସ୍ କରୁଥିଲି। ତାହେଲେ ଗୋଟେ ମେସେଜ୍ ଆସିଲା ଶୁଭ୍ରା ବେହେରା। କ'ଣ ଆସିଲା ଯେ ଆଇ, ତମେ କେଉଁଠି ର୍ୟାମ୍ପ କରୁଛ କି? ମୁଁ କହିଲି କି ନାଇଁ, କାଉଠି କରୁନି।
ଏଇଆ ମେସେଜ କରିଥିଲି ମୁଁ। ହଁ, ତାପରେ?
ତ ଆମେ ରାମ୍ପ କରୁଛୁ, ଆମକୁ ଗୋଟେ ପିଲା ଦରକାର, ତମେ କରିବ କି? ତ
ମୁଁ କାହିଁକି ସେଇଟା କହିଥିଲି ମୁଁ ଏବେ କହିବି। ମୁଁ କାହିଁକି ସେଇଟା କହିଥିଲି ମୁଁ ଏବେ କହିବି। ଏଇ ତମେ ଖାଇସାରିଲା ପରେ ମୁଁ ପୁଣି ତ ଷ୍ଟୋରିଟା ସେଇଠୁ ଷ୍ଟାର୍ଟ କରିବି। ମୁଁ ତମକୁ ମେସେଜ କରିଦେଲି, ସେତେ ମୋତେ କହିଥିଲା ନା। ତାପରେ ମୁଁ ଏଇଥିପାଇଁ ମେସେଜ କରିଥିଲି, ସୋ ଆମ କଲେଜରେ ନା ସବୁ ଆଇଜିଆଇଟିରେ ସବୁବେଳେ ମାନେ ଫେଷ୍ଟଟା ବହୁତ ଭଲରେ ହୁଏ। ଆଉ ମୋତେ ସବୁବେଳେ ଇଚ୍ଛା ଥିଲା କି ରାମ୍ପ ୱାକ୍ କରିବା ପାଇଁ ହେଲା। ତ ମୁଁ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ କରିପାରିନଥିଲି। ତ ମୋତେ ଫାଇନାଲ୍ ଇୟର୍ରେ ଆମେ ସବୁ ଡିସାଇଡ଼୍ କଲୁ କି ରାମ୍ପ ୱାକ୍ କରିବୁ ବୋଲି ହେଲା। ଝିଅମାନେ ସବୁ ରେଡ଼ି, କିନ୍ତୁ ପୁଅ ନାହାନ୍ତି। ପୁଅ ନାହାନ୍ତି ଏଇଥିପାଇଁ କାହିଁକି ନା ଆମ କଲେଜରେ କେଉଁ ପୁଅ ଏତେ ହ୍ୟାଣ୍ଡସମ୍।
ମୁଁ ବି ନୁହେଁ।
ତମେ ଏତେ ମାନେ ଏତେ ଗୁଡ୍ ଲୁକିଂ ନୁହନ୍ତି ପୁଅମାନେ ଏତେ, ମାନେ ଯେଉଁମାନେ କି ଆଉ କଲେଜରେ କେହି ନଥିଲେ ହେଲା। ତ ମୁଁ ଏମିତି ଭାବିଲି କି ଆମେ ପୁରା ଡିସ୍କସନ୍ କଲୁ, ମୋର ଆଉ ଗୋଟେ ସାଙ୍ଗଟା ଅଛି, ତାପରେ ଡିସ୍କସ୍ କିଏ କାହାକୁ କହିଲେ ହେବ, କାହାକୁ କହିଲେ କିଏ ମାନେ ଏମିତି କରିପାରିବ। ସେମିତି ତ ପିଲା ତ ସୁନ୍ଦର, ଛାଡ଼, ସୁନ୍ଦର କଥା ନାହିଁ, ପୁଣି ଆଟିଚ୍ୟୁଡ଼୍ ବି ଥିବା ଦରକାର, ଚାଲି ପାରୁଥିବା ଦରକାର, ଆଉ କ'ଣ ମାନେ ଷ୍ଟେଜ୍ ଫିୟର୍ ନଥିବା ଦରକାର। ଏମିତି କ'ଣ ହେଉଛ? ତ ତାପରେ ମୁଁ ଭାବିଲି କି ୟା ସହିତ ତ ଝଗଡ଼ା ହେଇଯାଇଛି ଅଲରେଡ଼ି। ତାପରେ କିନ୍ତୁ ଟର୍ମସ୍ ଭଲ ଥିଲା ଫିର୍ ବି। ତାପରେ ମୁଁ ୟାକୁ କ'ଣ କହିଲି, ଆପ୍ରୋଚ୍ କଲି ଫାର୍ଷ୍ଟ କି କ'ଣ କହିଲି ତମକୁ ମୁଁ ଭୁଲି, ତମେ ଚାଲୁଛ କି କେଉଁଠି?
ଆସିବ କି?
ତାପରେ ଇଏ ସାଙ୍ଗେ ସାଙ୍ଗେ ତମେ କରୁଥିଲ ନା କୋଉଠି, ତମେ କହିଲ।
ମୁଁ ଜଣଙ୍କୁ ଆଉ ଜଣଙ୍କୁ ହଁ ମାରିଥିଲି, ମୁଁ ଆଉ ଜଣଙ୍କୁ ହଁ ମାରିଥିଲି। ତାପରେ ଯେତେବେଳେ ଏଠି ମୁଁ ସେ ପଚାରିଲେ, ତ ମୁଁ କହିଲି କି ହଁ ହଁ, ମୁଁ ଫ୍ରି ଅଛି, ମୁଁ କରିବି। ତ ତାଙ୍କୁ ମନା କରିଦେଲି, ମୁଁ ଏଠି ପଳେଇ ଆସିଲି।
ତାପରେ ଯେଉଁ ଷ୍ଟୋରି ହେଲା, ତା ପରଠୁ ହିଁ ଆକ୍ଚୁଆଲି ଆମେ ମାନେ ସେତେବେଳେ ଫାଇନାଲ୍ ଇୟର୍ ଥିଲା, ତାପରେ ହିଁ ଆମର ସେଇ ର୍ୟାମ୍ପ ୱାକ୍ରୁ ହିଁ ଷ୍ଟାର୍ଟ ହେଲା। ଆଉ ର୍ୟାମ୍ପଟା ବି ଆମେ 2 ଦିନରେ ହିଁ କମ୍ପ୍ଲିଟ୍ କରୁଛୁ, ତା ପୂର୍ବରୁ ତ ଟାଇମ୍ ନଥିଲା, ବହୁତ ବହୁତ ଅସୁବିଧା। ତ ସେଇଟା ବହୁତ ଲମ୍ବା ଷ୍ଟୋରି। ନେକ୍ସଟ ଟାଇମ୍ ଆଙ୍କ ସହିତ ଦେଖାହେଲେ ନିଶ୍ଚିତ ସେଇ ବ୍ଲଗ୍ଟା ବନେଇବି। ସୋ ଆଜି ପାଇଁ ବାସ୍ ଏତିକି। ଜାଣିଥାନ୍ତୁ କି ଆମେ ଏମିତି ମିଶିଲୁ। ଆଉ ଆମ ଭିତରେ ବି ବହୁତ ଝଗଡ଼ା ଫଗଡ଼ା ହୁଏ କେବେ କେବେ, ଏମିତି ମାସେ ମାସେ କଥାବାର୍ତ୍ତା ବନ୍ଦ, ତାପରେ ପୁଣି ଆମେ ଏମିତି ମିଶିବୁ, କଥାବାର୍ତ୍ତା ହଉ। ଏମିତି ତ ସମସ୍ତଙ୍କର ହିଁ ହୁଏ। ଆଉ କଣ? ତାରିଫ କର ମୋର ଏବେ।
ଆହା, ଏଇଟା ବେକାରିଆ ପିଲା, ଏଇଟା କେମିତି ଭଗବାନ
ତାରିଫ କरो।
ନାଇଁ, ଭଲ ପିଲାଟେ ମୋର ବି। ମୁଁ ବହୁତ ଲକି ଫିଲ୍ କରୁଛି ନିଜକୁ ଶୁଭ୍ରା।
I can't believe this.
ଖାଲି ମୁଁ ଭିଡ଼ିଓ ପାଇଁ କହୁଛି, ଏମିତି ତ ବିଲକୁଲ ନୁହେଁ, ଫିଲ୍ ତ ବିଲକୁଲ କରେନି।
ନାଇଁ ନାଇଁ, ସେ କରେ ଏମିତି କଥା। ନାଇଁ ନାଇଁ, ଇଏ ବି ବହୁତ ଭଲ ପିଲାଟା, ପୁରା ଫ୍ୟାମିଲିଆର।
ମୋ ମା ବି କୁହନ୍ତି ହେଲା, ତମେ ବହୁତ ଫ୍ୟାମିଲିଆର ଆଉ ବହୁତ ଭଲ, ମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ହିଁ ମିଶିଯିବ ସବୁ ସାଙ୍ଗେ ସାଙ୍ଗେ, ଆଉ ବହୁତ ବଢ଼ିଆ ଫଟୋଗ୍ରାଫର। ଯାହାକୁ ବି ଦରକାର ମୋତେ କହିବେ, ମୁଁ ୟାକୁ ରେକମେଣ୍ଡ କରୁଛି। ବହୁତ ମୋର ତ ଭାଇ ବହୁତ ଭଲ ଫଟୋଗ୍ରାଫର। ତମେ ସତରେ ମୋର ଭଲ ଫଟୋଗ୍ରାଫର, ମାନେ ଭଲ ଫଟୋ ଲୋକମାନେ ଥାନ୍ତେ, କମ୍ଫର୍ଟେବଲ୍ ବି ଥିବା ଦରକାର ନା ଫଟୋଗ୍ରାଫର ସହିତ, କେମିତି କିଏ ବି ତମେ ପୋଜ୍ ଫୋଜ୍ ଦେଇପାରିବନି। କିନ୍ତୁ ସୁମିତ ସହିତ ଖାଇ କହିବ ଗୋଟେ ମିନିଟ୍ ଦେଉଛି, ପୋଜ୍ କର, ଯାହା ଯେମିତି ଫଟୋ ଆସିଲା, ଆଉ ଆସିକି ଯାଏ ପାଞ୍ଚ ଛଅଟା ଭଲ ଫଟୋ। ସୋ ତମେ ବି ଯିବ, ତମେ କେବେ ଆସିବ?
ଲେଟ୍ ହେଲା। ମୁଁ ନେକ୍ସଟ ଆସିବି 6 ମାସ ପରେ ଦେଖା ହବ।
କ'ଣ?
ହଁ।
ସତ ନା?
6 ମାସ।
ଦେଖିବା।
ଆମର ଲେଟ୍ ହେଲାଣି, ଆମେ ଯିବା ଏଥର।
ଚାଲ। Bye, happy journey, bye. So friends, ଏବେ ତ ମୁଁ ଘରକୁ ଯାଉଛି ଆଉ ସେ ମୋତେ ଏବେ ଛାଡ଼ି ଦେଇକି ଗଲା। ସୋ ସେ କାଲି ହିଁ ପଳେଇବ ତାର, ସେ ଏବେ ଛୁଟି ନେଇକି ଆସିଥିଲା, ସେ ଭାଇଜାଗରେ ରୁହେ, ତାର ଜବ୍ ପାଇଁକା ସେ ପଳେଇବ କାଲି। ସୋ ଆମେ ଆଜି ଏମିତି ଲାଷ୍ଟ, ସବୁଠୁ ଲାଷ୍ଟରେ ସେ ଯେତେବେଳେ ବି ଆସେ, ସବୁଠାରୁ ଲାଷ୍ଟରେ ସେ ମୋତେ ହିଁ ଦେଖା ହୁଏ। ଆଉ ଆମର ଏମିତି ହିଁ ହେଇଯାଏ କି ସବୁଠୁ ଲାଷ୍ଟରେ ସେ ମୋତେ ହିଁ ଦେଖା ହୁଏ। ସୋ ଏମିତି ହିଁ ହୁଏ କେବେ କେବେ ଲାଇଫ୍ରେ, ଯେଉଁମାନଙ୍କୁ ଆମେ ଲାଇକ୍ କେତେ ମାନେ ଫାର୍ଷ୍ଟ ଝଗଡ଼ା ହେଇଯାଇଥିବ, ତାପରେ ଆମର ସେମାନଙ୍କ ସହିତ ଭଲ ରିଲେସନ୍ ହେଇଯାଇଥାଏ। ଏକ୍ଜାକ୍ଟଲି ମୋ ସହିତ ବି ସେମିତି ହିଁ ହେଲା। ଆଉ ଆମର ଯେଉଁ ର୍ୟାମ୍ପ ୱାକ୍ ଷ୍ଟୋରିଟା, ସେଇଟା ତ ବହୁତ ବଡ଼ ଷ୍ଟୋରି, ଆଉ ସେଥିରେ ଆମେ ବହୁତ ଏନ୍ଜୟ କରିଥିଲୁ ଆଉ ବହୁତ କିଛି ଟ୍ରାଜେଡ଼ି ହେଇଯାଇଥିଲା ସେଇ ଟାଇମ୍ରେ। ସୋ ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା କେବେ ତା ସହିତ ନେକ୍ସଟ ଟାଇମ୍ ଦେଖାଇଲେ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ପୁରା ହିଁ ଇଲାବୋରେଟ୍ କରି କହିବି। ସେଇଟା ବହୁତ ମଜା ଷ୍ଟୋରିଟା। ଆଉ ଆମ ଘରେ ଲାଇକ୍ ସେ ସୁମିତକୁ ତ ଆମ ଘରେ ଲାଇକ୍ ପୁଅ ଭଳିଆ ହିଁ ଦେଖନ୍ତି, ମୋ ମା ବାପା ସମସ୍ତେ ତାକୁ ପୁରା ଫ୍ୟାମିଲି ଭଳିଆ ହିଁ ମାନନ୍ତି। ଆଉ ଏମିତି ହିଁ ହେବା କଥା ଫ୍ରେଣ୍ଡସିପ୍। ଆଣ୍ଡ ଲାଇକ୍ ସେ ମୋର କହିବା ପାଇଁ ଗଲେ ବହୁତ, ମୁଁ ତାକୁ ସବୁ କିଛି ସେୟାର କରେ, ଯାହା ବି କିଛି ଅସୁବିଧା ସୁବିଧା, ଦୁଃଖ ସୁଖ ସବୁ, କି ଏମିତି ହେଲା ସେମିତି ହେଲା। କେବେ କେବେ ଝଗଡ଼ା ବି ହୁଏ ଆମର, ଝଗଡ଼ା ନୁହଁ, ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ କେବେ କେବେ କେଉଁ କେଉଁ କଥାରୁ, ବଟ୍ ଷ୍ଟିଲ୍ ଆମେ ସେଇଥିରେ ବି ମ୍ୟାନେଜ୍ କରିଦେଉ ଜିନିଷ ଗୁଡ଼ା, ମାନେ ଫୋନ୍ ଫାନ୍ କରି କଥା ହେଇକି। ସୋ ଆଉ ଆଜିର ଭିଡ଼ିଓଟା ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆପଣଙ୍କୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓସ୍ର ନୋଟିଫିକେସନ୍ ଆଗରେ ମିଳିଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ।